ଭାରତୀୟ ସେନାରେ ଭର୍ତ୍ତି ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଅଗ୍ନିବୀର ଯୋଜନାକୁ ଦେଶର ବିଭିନ୍ନ ସ୍ଥାନରେ ବିରୋଧ କରାଯିବା ସହ ଠିକା ନିଯୁକ୍ତି ପ୍ରତ୍ୟାହାର ଦାବିରେ ଦେଶର ବିଭିନ୍ନ ସ୍ଥାନମାନଙ୍କରେ ରାଜନୈତିକ ଦଳମାନଙ୍କଠାରୁ ଆରମ୍ଭ କରି ଆଶାୟୀ ପ୍ରାର୍ଥୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ତେବେ ଏହାକୁ ବିରୋଧ କରିଛି ଏଆଇଏସ୍ଏଫ୍। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୁନାଗଡ଼ ସହରର ଲଙ୍କେଶ୍ୱରୀ ମନ୍ଦିର ନିକଟରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଟାଉନ ହଲ୍ଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଯୋଗଦେବା ସହ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ, ଯୁବକ ଯୁବତୀ ସାମିଲ ହୋଇଥିଲେ।
ସଂସଦରେ ବିନା ଆଲୋଚନାରେ ଯେଉଁଭଳି ଭାବେ ଜାତୀୟ ଶିକ୍ଷାନୀତିକୁ କରୋନାର ସୁଯୋଗ ନେଇ ସରକାର ତାକୁ ଲାଗୁ କରିଛନ୍ତି, ଜାତୀୟ ଶିକ୍ଷାନୀତି 2020କୁ ଆମେ ବାତିଲ କରିବା ଦାବିରେ ଏବଂ ଯେଉଁଭଳି ଭାବରେ ଇଣ୍ଡିଆନ୍ ଆର୍ମିକୁ ଦୁର୍ବଳ କରିବା ପାଇଁ, ଦେଶର ନିରାପତ୍ତାକୁ ଦୁର୍ବଳ କରିବା ପାଇଁ, ଏ ଦେଶର ଯୁବକମାନଙ୍କର, ଯୁବତୀମାନଙ୍କର ଯେଉଁ ଅସହାୟତାର ଫାଇଦା ନେଇ ଏ ସରକାର 4 ବର୍ଷ ପାଇଁ ଠିକା ନିଯୁକ୍ତି କରିଛନ୍ତି ଇଣ୍ଡିଆନ୍ ଆର୍ମିରେ, ତାକୁ ଆମେ ବିରୋଧ କରିବା ସହିତ କଳାହାଣ୍ଡି ଜିଲ୍ଲାର ପ୍ରତିଟି ପିଲା, ପ୍ରତିଟି ବର୍ଗର ପିଲା କିଭଳି କ୍ୱାଲିଟି ଏଜୁକେସନ୍ ପାଇବ ଏବଂ ଶିକ୍ଷା ଯେହେତୁ ବାବା ସାହେବ ପ୍ରଦତ୍ତ ସମ୍ବିଧାନର ତାର ଅଧିକାର ରହିଛି, ତେଣୁ ତାକୁ କେମିତି ଏଜୁକେସନ୍ ମିଳିବ, କ୍ୱାଲିଟି ଏଜୁକେସନ୍, ସାଇଣ୍ଟିଫିକ୍ ଏଜୁକେସନ୍ ମିଳିବ ସେ ଦାବିରେ ଏବଂ କଳାହାଣ୍ଡି ଜିଲ୍ଲାର ପ୍ରତିଟି ପିଲା ଯେଉଁମାନେ ଯୋଗ୍ୟ ଅଛନ୍ତି ସମସ୍ତଙ୍କୁ ନିଯୁକ୍ତିର ଗ୍ୟାରେଣ୍ଟି ମିଳିବ ସେ ଦାବିରେ ଆଜି ଜୁନାଗଡ଼ରେ ବିକ୍ଷୋଭ ସହିତ ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା ମଧ୍ୟ କରାଯିବ, ଯେଉଁଥିରେ କିଭଳି ଅଗଣତାନ୍ତ୍ରିକ ଉପାୟରେ ସରକାର ଚାହିଁଛନ୍ତି ଜାତୀୟ ଶିକ୍ଷାନୀତିକୁ ଲଦି ଦେବା ପାଇଁ, ଯେତେବେଳେ ଦେଶର ସମ୍ବିଧାନରେ ଆମର ଆଜି କଳାହାଣ୍ଡିର ସ୍ୱର ଦିଲ୍ଲୀରେ ପହଞ୍ଚିବ। ଯେଉଁ ସରକାର ହୀନ ରାଜନୀତି କରୁଛି, ନିଜର ଯେଉଁ ଭାଇମାନେ ଅଛନ୍ତି, ପୁଞ୍ଜିପତି ଭାଇମାନେ, ଅମ୍ବାନୀ, ଆଦାନୀ, ନିଜର ଘରୋଇ ସେନାବାହିନୀ ତିଆରି କରିବେ। ପିଲାମାନେ 4 ବର୍ଷ ପରେ ନିଯୁକ୍ତିରୁ ବାହାରିଲା ପରେ ସିକ୍ୟୁରିଟି ଗାର୍ଡ ଚାକିରି କରିବେ ବୋଲି ବିଜେପିର ନେତାମାନେ କହୁଛନ୍ତି। ଆମେ ଏକଥା କହୁନୁ। ଆମ ପିଲା ଆର୍ମିରେ ରହିବ, ଯବାନ ହେବ ନା ବିଜେପିର ପାର୍ଟି ଅଫିସ ଆଗରେ ସିକ୍ୟୁରିଟି ଗାର୍ଡ ହେବ, ଏ କଥା ଆମକୁ ଆଜି ଚିନ୍ତା କରିବାର ଅଛି। ତେଣୁ ଏହାକୁ ବିରୋଧ କରି ଅଗ୍ନିପଥ ଚାଲିବ ନାହିଁ। ଯେମିତି ପୂର୍ବରୁ ସେନାରେ ନିଯୁକ୍ତି ହେଉଥିଲା, ସେନାରେ ନିଯୁକ୍ତି କରାଯାଉ। ବର୍ଷକୁ 50,000 ନିଯୁକ୍ତି ସେନାରେ ହେଉଥିଲା, ଏବେ 40,000 ନେବେ, 4 ବର୍ଷ ପରେ 10,000ଙ୍କୁ ରଖିବେ, 30,000ଙ୍କୁ ପଠାଇଦେବେ। ଇଏ କେଉଁ ଭଳିଆ ଇକ୍ୱେସନ୍, ଇଏ କେଉଁ ଭଳିଆ କାଲକୁଲେସନ୍? ଏ ଶିକ୍ଷା ରୋଜଗାରର ଅଧିକାରକୁ ନେଇ ଆଜିର ଏ ବିକ୍ଷୋଭ ଅନୁଷ୍ଠିତ ହେଉଛି। ଆମେ ଲଢ଼ିଛୁ, ଜିତିଛୁ, ଲଢ଼ିବୁ, ଜିତିବୁ ମଧ୍ୟ।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଭାରତୀୟ ସେନାରେ ଭର୍ତ୍ତି ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଅଗ୍ନିବୀର ଯୋଜନାକୁ ଦେଶର ବିଭିନ୍ନ ସ୍ଥାନରେ ବିରୋଧ କରାଯିବା ସହ ଠିକା ନିଯୁକ୍ତି ପ୍ରତ୍ୟାହାର ଦାବିରେ ଦେଶର ବିଭିନ୍ନ ସ୍ଥାନମାନଙ୍କରେ ରାଜନୈତିକ ଦଳମାନଙ୍କଠାରୁ ଆରମ୍ଭ କରି ଆଶାୟୀ ପ୍ରାର୍ଥୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ତେବେ ଏହାକୁ ବିରୋଧ କରିଛି ଏଆଇଏସ୍ଏଫ୍। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୁନାଗଡ଼ ସହରର ଲଙ୍କେଶ୍ୱରୀ ମନ୍ଦିର ନିକଟରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଟାଉନ ହଲ୍ଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଯୋଗଦେବା ସହ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ, ଯୁବକ ଯୁବତୀ ସାମିଲ ହୋଇଥିଲେ।
ସଂସଦରେ ବିନା ଆଲୋଚନାରେ ଯେଉଁଭଳି ଭାବେ ଜାତୀୟ ଶିକ୍ଷାନୀତିକୁ କରୋନାର ସୁଯୋଗ ନେଇ ସରକାର ତାକୁ ଲାଗୁ କରିଛନ୍ତି, ଜାତୀୟ ଶିକ୍ଷାନୀତି 2020କୁ ଆମେ ବାତିଲ କରିବା ଦାବିରେ ଏବଂ ଯେଉଁଭଳି ଭାବରେ ଇଣ୍ଡିଆନ୍ ଆର୍ମିକୁ ଦୁର୍ବଳ କରିବା ପାଇଁ, ଦେଶର ନିରାପତ୍ତାକୁ ଦୁର୍ବଳ କରିବା ପାଇଁ, ଏ ଦେଶର ଯୁବକମାନଙ୍କର, ଯୁବତୀମାନଙ୍କର ଯେଉଁ ଅସହାୟତାର ଫାଇଦା ନେଇ ଏ ସରକାର 4 ବର୍ଷ ପାଇଁ ଠିକା ନିଯୁକ୍ତି କରିଛନ୍ତି ଇଣ୍ଡିଆନ୍ ଆର୍ମିରେ, ତାକୁ ଆମେ ବିରୋଧ କରିବା ସହିତ କଳାହାଣ୍ଡି ଜିଲ୍ଲାର ପ୍ରତିଟି ପିଲା, ପ୍ରତିଟି ବର୍ଗର ପିଲା କିଭଳି କ୍ୱାଲିଟି ଏଜୁକେସନ୍ ପାଇବ ଏବଂ ଶିକ୍ଷା ଯେହେତୁ ବାବା ସାହେବ ପ୍ରଦତ୍ତ ସମ୍ବିଧାନର ତାର ଅଧିକାର ରହିଛି, ତେଣୁ ତାକୁ କେମିତି ଏଜୁକେସନ୍ ମିଳିବ, କ୍ୱାଲିଟି ଏଜୁକେସନ୍, ସାଇଣ୍ଟିଫିକ୍ ଏଜୁକେସନ୍ ମିଳିବ ସେ ଦାବିରେ ଏବଂ କଳାହାଣ୍ଡି ଜିଲ୍ଲାର ପ୍ରତିଟି ପିଲା ଯେଉଁମାନେ ଯୋଗ୍ୟ ଅଛନ୍ତି ସମସ୍ତଙ୍କୁ ନିଯୁକ୍ତିର ଗ୍ୟାରେଣ୍ଟି ମିଳିବ ସେ ଦାବିରେ ଆଜି ଜୁନାଗଡ଼ରେ ବିକ୍ଷୋଭ ସହିତ ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା ମଧ୍ୟ କରାଯିବ, ଯେଉଁଥିରେ କିଭଳି ଅଗଣତାନ୍ତ୍ରିକ ଉପାୟରେ ସରକାର ଚାହିଁଛନ୍ତି ଜାତୀୟ ଶିକ୍ଷାନୀତିକୁ ଲଦି ଦେବା ପାଇଁ, ଯେତେବେଳେ ଦେଶର ସମ୍ବିଧାନରେ ଆମର ଆଜି କଳାହାଣ୍ଡିର ସ୍ୱର ଦିଲ୍ଲୀରେ ପହଞ୍ଚିବ। ଯେଉଁ ସରକାର ହୀନ ରାଜନୀତି କରୁଛି, ନିଜର ଯେଉଁ ଭାଇମାନେ ଅଛନ୍ତି, ପୁଞ୍ଜିପତି ଭାଇମାନେ, ଅମ୍ବାନୀ, ଆଦାନୀ, ନିଜର ଘରୋଇ ସେନାବାହିନୀ ତିଆରି କରିବେ। ପିଲାମାନେ 4 ବର୍ଷ ପରେ ନିଯୁକ୍ତିରୁ ବାହାରିଲା ପରେ ସିକ୍ୟୁରିଟି ଗାର୍ଡ ଚାକିରି କରିବେ ବୋଲି ବିଜେପିର ନେତାମାନେ କହୁଛନ୍ତି। ଆମେ ଏକଥା କହୁନୁ। ଆମ ପିଲା ଆର୍ମିରେ ରହିବ, ଯବାନ ହେବ ନା ବିଜେପିର ପାର୍ଟି ଅଫିସ ଆଗରେ ସିକ୍ୟୁରିଟି ଗାର୍ଡ ହେବ, ଏ କଥା ଆମକୁ ଆଜି ଚିନ୍ତା କରିବାର ଅଛି। ତେଣୁ ଏହାକୁ ବିରୋଧ କରି ଅଗ୍ନିପଥ ଚାଲିବ ନାହିଁ। ଯେମିତି ପୂର୍ବରୁ ସେନାରେ ନିଯୁକ୍ତି ହେଉଥିଲା, ସେନାରେ ନିଯୁକ୍ତି କରାଯାଉ। ବର୍ଷକୁ 50,000 ନିଯୁକ୍ତି ସେନାରେ ହେଉଥିଲା, ଏବେ 40,000 ନେବେ, 4 ବର୍ଷ ପରେ 10,000ଙ୍କୁ ରଖିବେ, 30,000ଙ୍କୁ ପଠାଇଦେବେ। ଇଏ କେଉଁ ଭଳିଆ ଇକ୍ୱେସନ୍, ଇଏ କେଉଁ ଭଳିଆ କାଲକୁଲେସନ୍? ଏ ଶିକ୍ଷା ରୋଜଗାରର ଅଧିକାରକୁ ନେଇ ଆଜିର ଏ ବିକ୍ଷୋଭ ଅନୁଷ୍ଠିତ ହେଉଛି। ଆମେ ଲଢ଼ିଛୁ, ଜିତିଛୁ, ଲଢ଼ିବୁ, ଜିତିବୁ ମଧ୍ୟ।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।